ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟା ମଧ୍ୟରେ ଭାରତରେ 14,545 କୋଭିଡ-19 ଆକ୍ରାନ୍ତ ଚିହ୍ନଟ। 10.62 ନିୟୁତ ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହୋଇଛନ୍ତି 14,545 ଜଣ କୋଭିଡ-19 ଆକ୍ରାନ୍ତ। ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ଠାରୁ ଆଜିର ସଂକ୍ରମଣ ହାର 4% କମ୍ ବୋଲି ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,545 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 163 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,06,25,428ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 163 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,53,032ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 18,002 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,02,83,708। ଜାତୀୟ ସ୍ତରରେ ସୁସ୍ଥତା ହାର 96.78 ପ୍ରତିଶତରେ ପହଞ୍ଚିଥିବା ବେଳେ ମୃତ୍ୟୁ ହାର 1.44 ପ୍ରତିଶତରେ ରହିଛି। ପରବର୍ତ୍ତୀଟି ହେଲା, ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ଥିବା ସଫଳ ସମ୍ପର୍କକୁ ଜୋ ବାଇଡେନଙ୍କ ସମ୍ମାନ। ଭାରତ ଓ ଯୁକ୍ତରାଷ୍ଟ୍ର ମଧ୍ୟରେ ଥିବା ଦୀର୍ଘ ଦିନର ରାଜିନାମା ଏବଂ ସଫଳ ସମ୍ପର୍କକୁ ରାଷ୍ଟ୍ରପତି ଜୋ ବାଇଡେନ ସମ୍ମାନ ପ୍ରଦର୍ଶନ କରିଥିବା କଥା ହ୍ୱାଇଟ୍ ହାଉସରେ ପ୍ରେସ୍ ସଚିବ ଜେନ୍ ସାକି ଦୈନିକ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ କହିଛନ୍ତି। ବାଇଡେନଙ୍କ ଶାସନରେ ଭାରତ ଯୁକ୍ତରାଷ୍ଟ୍ର ଆମେରିକା ସମ୍ପର୍କ ପ୍ରସଙ୍ଗରେ ପ୍ରଶ୍ନ ଉଠିବାରୁ ସାକି କହିଲେ, ରାଷ୍ଟ୍ରପତି ବାଇଡେନ ଅନେକ ଥର ଭାରତ ଯାଇଛନ୍ତି। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାର ନେତାଙ୍କ ମଧ୍ୟରେ ହୋଇଥିବା ଦୀର୍ଘ ଦିନର ରାଜିନାମା ଓ ସଫଳ ସମ୍ପର୍କକୁ ସେ ସମ୍ମାନ ପ୍ରଦର୍ଶନ କରିବା ସହ ତାହାର ଗୁରୁତ୍ୱ ମଧ୍ୟ ବୁଝନ୍ତି। ଆଗାମୀ ଦିନରେ ମଧ୍ୟ ତାହା ପୂର୍ବ ଭଳି ଚାଲିବ। ଏହି ସମ୍ପର୍କକୁ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଆହୁରି ସୁଦୃଢ଼ କରିଛନ୍ତି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ତାଙ୍କୁ ମନୋନୀତ କରିଥିଲେ ଏବଂ ଗତକାଲି ସେ ଶପଥ ନେଇଛନ୍ତି। ଏହା ଆମ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ସାକି ଗୁରୁବାର ଦିନ କହିଛନ୍ତି। ପରବର୍ତ୍ତୀଟି ହେଲା, ନିଜ ସ୍କୁଲରେ ପରୀକ୍ଷା ଦେବେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। 2.5 ଘଣ୍ଟା ବଦଳରେ ଚଳିତ ଥର 2 ଘଣ୍ଟାର ପରୀକ୍ଷା ହେବ। ଏବର୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ନିଜେ ପଢୁଥିବା ସ୍କୁଲରେ ପରୀକ୍ଷା ଦେବେ। ଏନେଇ ବିଧିବଦ୍ଧ ଭାବେ ଘୋଷଣା କରାଯାଇନଥିଲେ ମଧ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ଘୋଷଣା ହୋଇପାରେ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ମ୍ୟାଟ୍ରିକ ପରୀକ୍ଷାର୍ଥୀମାନେ ନିଜ ସ୍କୁଲରେ ପରୀକ୍ଷା ଦେଲେ ବି ସେହି ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ହୋଇପାରିବେ ନାହିଁ। ଅନ୍ୟ ସ୍କୁଲର ଶିକ୍ଷକମାନେ ପରୀକ୍ଷା ନିରୀକ୍ଷକ ଭାବେ ନିୟୋଜିତ ହେବେ। ଖାଲି ସେତିକି ନୁହେଁ, ଏଥର ମ୍ୟାଟ୍ରିକ ପରୀକ୍ଷାର ଅବଧି ମଧ୍ୟ ହ୍ରାସ କରିଦିଆଯାଇଛି। ଛାତ୍ରଛାତ୍ରୀମାନେ 2.5 ଘଣ୍ଟା ବଦଳରେ ଚଳିତ ଥର 2 ଘଣ୍ଟାର ପରୀକ୍ଷା ଦେବେ। କରୋନାକୁ ଆଖି ଆଗରେ ରଖି ମ୍ୟାଟ୍ରିକ ପରୀକ୍ଷାର୍ଥୀମାନଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତା ଛଡ଼ା ଏହାଦ୍ୱାରା ପରୀକ୍ଷାର୍ଥୀମାନଙ୍କ ଯାତାୟାତ ଓ ରହଣିରେ ଅସୁବିଧା ହେବ ନାହିଁ। ପରବର୍ତ୍ତୀଟି ହେଲା, ଆସନ୍ତାକାଲି ନେତାଜୀଙ୍କ 125ତମ ଜୟନ୍ତୀ। ସାମ୍ନାକୁ ଆସିଲା 60 ବର୍ଷ ତଳର ସ୍ମୃତି। ଗୋଟିଏ ଦିନ ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ସାରା ଦେଶରେ ସରକାରଙ୍କ ଠାରୁ ଆରମ୍ଭ କରି ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିଭଳି କଟକରେ ମଧ୍ୟ ନେତାଜୀଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କ ସ୍ମୃତି ସହ ଯୋଡ଼ି ହୋଇଥିବା ବିଭିନ୍ନ ସ୍ଥାନ ଉତ୍ସବ ମୁଖର ହୋଇପଡ଼ିଛି। ଏପରି ସ୍ଥଳେ ଏକ 60 ବର୍ଷ ତଳର ଏକ ସ୍ମୃତି ସାମ୍ନାକୁ ଆସିଛି। ଏହି ସ୍ମୃତି ପ୍ରତ୍ୟକ୍ଷ ଭାବେ ନେତାଜୀଙ୍କ ସହିତ ନୁହେଁ, ତାଙ୍କ ପରିବାର ସହିତ ଯୋଡ଼ି ହୋଇଛି। 60 ବର୍ଷ ତଳେ ନେତାଜୀଙ୍କ ଏକମାତ୍ର ଝିଅ ଅନିତା ବୋଷ ଓ ତାଙ୍କ ପୁତୁରା ପ୍ରଦୀପ ବୋଷ କଟକ ଆସିଥିଲେ। ସେଦିନ ଥିଲା 1961 ଜାନୁଆରୀ 12 ତାରିଖ। ଶେଖ ବଜାର ଦୁର୍ଗା ଘର ନିକଟରେ ରହୁଥିବା ଧୀରେନ୍ଦ୍ରନାଥ ସୁରଙ୍କ ଘରେ ପହଞ୍ଚିଥିଲେ ଅନିତା ଓ ପ୍ରଦୀପ ବୋଷ। ଧୀରେନ୍ଦ୍ରନାଥ ଥିଲେ ସେହି ସମୟର ରାଜ୍ୟର ଜଣେ ପ୍ରତିଷ୍ଠିତ ବିଲ୍ଡର। ପୂର୍ବରୁ ତାଙ୍କର ଆଇନଜୀବୀ ଥିଲେ ନେତାଜୀଙ୍କ ବାପା ଜାନକୀନାଥ ବୋଷ। ସେହି କାରଣରୁ ଉଭୟଙ୍କ ମଧ୍ୟରେ ନିବିଡ଼ ପାରିବାରିକ ସମ୍ପର୍କ ଥିଲା। ଅନିତା ଓ ପ୍ରଦୀପ ଶେଖ ବଜାର ଘରେ ପହଞ୍ଚିବା ପରେ ଧୀରେନ୍ଦ୍ରଙ୍କ ଡ୍ରଇଂ ରୁମ୍ରେ ଥିବା ନେତାଙ୍କ ଏକ ଫଟୋରେ ପ୍ରଥମେ ଫୁଲମାଳ ପିନ୍ଧାଇଥିଲେ। ରାତି ପ୍ରାୟ 9ଟା ଯାଏଁ ଧୀରେନ୍ଦ୍ରଙ୍କ ପରିବାର ସହିତ ଉଭୟ ସମୟ ଅତିବାହିତ କରିଥିଲେ। ପରବର୍ତ୍ତୀଟି ହେଲା, କିନ୍ନର ଆଦାୟ କରିବେ ପାର୍କିଂ ଫି।
ଏବେ ସ୍ମାର୍ଟ ଜନପଥ କାମ ଚାଲୁଥିବାରୁ ଜନପଥରେ ପାର୍କିଂ ସ୍ଥଳୀ ନିଲାମ ହେଉନି। ବାରମ୍ବାର ନିଲାମ ଡକାଯାଉଥିଲେ ହେଁ କେହି ଟେଣ୍ଡର ପକାଉନାହାନ୍ତି। ତେଣୁ ବିଏମ୍ସି କର୍ତ୍ତୃପକ୍ଷ ଦୁଇଟି ପାର୍କିଂ ପ୍ୟାକେଜ କିନ୍ନରମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଟିଜି ସ୍ୱୀକୃତିକୁ ଦେଇଛନ୍ତି। କିନ୍ନରମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ବିଏମ୍ସି ରାଜସ୍ୱ ଆଦାୟ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି। ଆଜି ଜନପଥରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଟିଜି ସ୍ୱୀକୃତିକୁ ଏହି ଦାୟିତ୍ୱ ଦେବା ସହ କିନ୍ନରମାନଙ୍କୁ ସ୍ୱତନ୍ତ୍ର ଆପ୍ରନ ଓ ମିନି ବ୍ୟାଗ୍ ପ୍ରଦାନ କରିଛନ୍ତି। ଆଜି ଜନପଥରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଟିଜି ସ୍ୱୀକୃତିକୁ ଏହି ଦାୟିତ୍ୱ ଦେବା ସହ କିନ୍ନରମାନଙ୍କୁ ସ୍ୱତନ୍ତ୍ର ଆପ୍ରନ ଓ ମନି ବ୍ୟାଗ୍ ପ୍ରଦାନ କରିଛନ୍ତି। ବିଏମ୍ସିର ନିଷ୍ପତ୍ତି ଅନୁଯାୟୀ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରୀଲେଦର ସୋରୁମରୁ ଅଶୋକା ମାର୍କେଟ ପର୍ଯ୍ୟନ୍ତ ଗୋଟିଏ ପାର୍କିଂ ପ୍ୟାକେଜ ଥିବାବେଳେ ଏଥିରେ ଖାଦିମ ସୋରୁମ ସାମ୍ନାରୁ ଶ୍ରୀଲେଦର ସୋରୁମ ସାମ୍ନା ପର୍ଯ୍ୟନ୍ତ, ହୋଟେଲ ରୟାଲ ମିଡ୍ ଟାଉନରୁ ଆର୍ଯ୍ୟ ପ୍ୟାଲେସ, ଅଶୋକା ମାର୍କେଟରୁ ସିଟି ରେସିଡେନ୍ସି, ରୟାଲ ମିଡ୍ ଟାଉନ ସାମ୍ନାରୁ ନାରାୟଣ ଆୟୁର୍ବେଦ ଭବନ ପର୍ଯ୍ୟନ୍ତ ଅଞ୍ଚଳ ରହିଛି। ଏହାର ମାସିକ ଦେୟ 2,23,000 ଟଙ୍କା ରହିଛି। ପରବର୍ତ୍ତୀଟି ହେଲା, ସୁଶାନ୍ତ ସିଂ ରାଜପୁତଙ୍କ ନାମରେ ନାମିତ ହେବ ଦିଲ୍ଲୀର ରାସ୍ତା। ଆଜି ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ 35ତମ ଜନ୍ମଦିନ। ତାଙ୍କ ମୃତ୍ୟୁକୁ 7 ମାସରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଏବେ ବି ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ତାଙ୍କ ମୃତ୍ୟୁକୁ ନେଇ ଯଦିଓ ବିହାର ଓ ମହାରାଷ୍ଟ୍ରରେ ରାଜନୀତିର ଜୋର ଧରିଥିଲା, ଏବେ ଏମିତି ଏକ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଦିଲ୍ଲୀ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, ବୁଧବାର ଦିନ ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ନାମରେ ଦିଲ୍ଲୀର ଏକ ରାସ୍ତା ନାମିତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଆଜି ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ 35ତମ ଜନ୍ମଦିନ। ତାଙ୍କ ମୃତ୍ୟୁକୁ 7 ମାସରୁ ଅଧିକ ବିତିଗଲାଣି, କିନ୍ତୁ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ ଏବେ ବି ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ତାଙ୍କ ମୃତ୍ୟୁକୁ ନେଇ ଯଦିଓ ବିହାର ଓ ମହାରାଷ୍ଟ୍ରରେ ରାଜନୀତି ଜୋର ଧରିଥିଲା, ଏବେ ଏମିତି ଏକ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଦିଲ୍ଲୀ ରାଜନୀତିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, ବୁଧବାର ଦିନ ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ନାମରେ ଦିଲ୍ଲୀର ଏକ ରାସ୍ତା ନାମିତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ମିଳିଥିବା ସୂଚନା ମୁତାବକ, ବୁଧବାର ଦିନ ଦକ୍ଷିଣ ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ନାମରେ ଦିଲ୍ଲୀର ଏକ ରାସ୍ତା ନାମିତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଆଉ ଏହି ପ୍ରସ୍ତାବ ପାରିତ ହୋଇଯାଇଛି। କଂଗ୍ରେସ ନେତା ତଥା ଦିଲ୍ଲୀ କଂଗ୍ରେସ ଉପାଧ୍ୟକ୍ଷ କାଉନସିଲର ଅଭିଷେକ ଦତ୍ତ ଏହି ପ୍ରସ୍ତାବ ଦେଇଥିଲେ। କଂଗ୍ରେସ ନେତାଙ୍କ ପ୍ରସ୍ତାବ ପରେ ଦକ୍ଷିଣ ଦିଲ୍ଲୀର ଆଣ୍ଡ୍ରିଉଗଞ୍ଜ ଅଞ୍ଚଳରେ ଏକ ରାସ୍ତାର ନାମ ସୁଶାନ୍ତ ସିଂ ରାଜପୁତଙ୍କ ନାମରେ ରଖାଯିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, 10 ମାସର ବ୍ୟବଧାନ ପରେ ରିଲିଜ ହେଉଛି ଓଡ଼ିଆ ଫିଲ୍ମ। ଅମ୍ଲାନଙ୍କ ଅଭିନୀତ ରୋମିଓ ରାଜା କଟକ ବୃନ୍ଦାବନ ହଲରେ ମଧ୍ୟାହ୍ନରେ ହେବ ପ୍ରିମିୟର। ଦୀର୍ଘ 10 ମାସ ପରେ ହଲରେ ବସି ଓଡ଼ିଆ ଫିଲ୍ମ ଦେଖିବେ ଦର୍ଶକ। ଆଜି ମୁକ୍ତିଲାଭ କରୁଛି ଅଭିନେତା ଅମ୍ଲାନ ଓ ତମନ୍ନାଙ୍କ ଅଭିନୀତ ଫିଲ୍ମ ରୋମିଓ ରାଜା। ଏନବି ଏଣ୍ଟରଟେନମେଣ୍ଟ ବ୍ୟାନରରେ ତିଆରି ହୋଇଥିବା ଏହି ଫିଲ୍ମର ଆଜି ମଧ୍ୟାହ୍ନରେ କଟକ ବୃନ୍ଦାବନ ହଲରେ ପ୍ରିମିୟର ହେବ। ସେହିପରି ଅପରାହ୍ନ 4ଟାରେ ଭୁବନେଶ୍ୱର ସିନେ ପଲିସରେ ବସି ଫିଲ୍ମର ମଜା ନେଇପାରିବେ ଦର୍ଶକ। ହେଲେ କରୋନା କାଳରେ ଫିଲ୍ମ ହଲରେ ବସି ଦେଖିବାର ଅନୁଭୂତି ଏଥର ଭିନ୍ନ ହେବାକୁ ଯାଉଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ କେତେକ କଟକଣା ଲଗାଯାଇଛି। ହଲରେ ପହଞ୍ଚିବା ପରେ ଦର୍ଶକଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଟିକେଟ୍ କିଣିବା ପାଇଁ କେବଳ ଡିଜିଟାଲ ଟ୍ରାଞ୍ଜାକ୍ସନ। ଦର୍ଶକଙ୍କୁ ଦିଆଯିବ ନାହିଁ ପେପର ଟିକେଟ୍। କେବଳ ମୋବାଇଲ ମେସେଜରେ ଆଲର୍ଟ ହେବ ସିଟ୍। ଫିଲ୍ମ ଦେଖିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହଲର ବିଭିନ୍ନ ସ୍ଥାନରେ ରହିବ ହ୍ୟାଣ୍ଡ ସାନିଟାଇଜର। ଗୋଟିଏ ସିଟ୍ ବ୍ୟବଧାନରେ ବସିବେ ଦର୍ଶକ। ହଲରେ ଏସିର ତାପମାତ୍ରା 24ରୁ 30 ଡିଗ୍ରୀ ରହିବ। ହଲରେ ଭେଣ୍ଟିଲେଟର ବ୍ୟବସ୍ଥା ରଖିବା ବାଧ୍ୟତାମୂଳକ। କାଉଣ୍ଟରରେ କେବଳ ପ୍ୟାକେଟ ଖାଦ୍ୟ ମିଳିବ। ଗୋଟିଏ ଶୋ ଶେଷ ହେବା ପରେ ସାନିଟାଇଜ ହେବ ହଲ୍। ପରବର୍ତ୍ତୀଟି ହେଲା, ଆଜିଠାରୁ ରାଜଧାନୀରେ ଆରମ୍ଭ ହେବ ପରେଡ ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବେ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀ। ସାଧାରଣତନ୍ତ୍ର ଦିବସ ପାଇଁ ଆଜିଠାରୁ ଆରମ୍ଭ ହେବ ପରେଡ ଅଭ୍ୟାସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ ପାଇଁ କମିଶନରେଟ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରେଡ ସ୍ଥଳରେ 30 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସ୍ୱତନ୍ତ୍ର ତାଲିମପ୍ରାପ୍ତ ଏସ୍ଓଜି ଯବାନ, ସାଦା ପୋଷାକଧାରୀ ପୁଲିସ, ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଦଳ, ରୁଫ ଟପ୍ ସିକ୍ୟୁରିଟି।
ସାର୍ପ ସୁଟର ମୁତୟନ ରହିବେ। ପରେଡ ସ୍ଥଳରେ ଚାରିପଟ ଓ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣରେ ରହିବ। ପରେଡ ସ୍ଥଳ ନିକଟରେ ସିସିଟିଭି ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବ। ପରେଡ ସ୍ଥଳ ଗାନ୍ଧୀ ମାର୍ଗର ସୁରକ୍ଷା ଏବେଠାରୁ ବଢ଼ାଇ ଦିଆଯାଇଛି। ଆଜି ରିହର୍ସାଲ ଆରମ୍ଭ ହେବା ସହ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବେ। ସେହିପରି ଟ୍ରାଫିକ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରବୀନ୍ଦ୍ର ମଣ୍ଡପ, ଆଇଜି ପାର୍କ ପଟୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ପରେଡ ସ୍ଥଳକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବ। ଜନପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ। ଏଥର ପରେଡରେ ଅଳ୍ପ ସଂଖ୍ୟକ ଟ୍ରୁପ୍ ଭାଗ ନେବେ। ପୁଲିସ ବ୍ୟାଣ୍ଡ ସହ 18ଟି ଟ୍ରୁପ୍ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପରେଡରେ ଅଭିବାଦନ ଗ୍ରହଣ କରିବାକୁ ଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀଟି ହେଲା, ଦେଶରେ ଟିକାକରଣକୁ ନେଇ ଚିନ୍ତାଜନକ ଚିତ୍ର। କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡକୁ ପସନ୍ଦ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ସାରା ଦେଶରେ କରୋନା ଟିକାକରଣ ସନ୍ତୋଷଜନକ ରହିଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ସୂଚନା ଦେଇଥିଲେ, 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଟିକାକରଣର 5 ଦିନରେ 8 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧା ଟିକା ନେଇ ସାରିଲେଣି। ଆପଣ ଜାଣିଛନ୍ତି, ଆମ ଦେଶରେ କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ହେଲେ ଚିନ୍ତା ବିଷୟ ହେଉଛି, କୋଭାକ୍ସିନ୍ ଅପେକ୍ଷା କୋଭିସିଲ୍ଡ ନେବାକୁ ଅଧିକ ଗ୍ରାହକ ପ୍ରକାଶ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯଦିଓ ସରକାର କେଉଁ ଟିକା ଚୟନ କରିବେ ହିତାଧିକାରୀ ସେ ବିକଳ୍ପ ଦେଇନାହାନ୍ତି, କିନ୍ତୁ ଯେଉଁଠାରେ କୋଭାକ୍ସିନ୍ ଟିକା ଦିଆଯାଉଛି, ସେଠାରେ ଟିକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା କମିଯାଉଛି। ଏହାର ଅର୍ଥ କୋଭାକ୍ସିନ୍ ନେବାକୁ ଭୟ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ବିଶେଷଜ୍ଞଙ୍କ ମତରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଶେଷ ହୋଇଛି। ପରବର୍ତ୍ତୀଟି ହେଲା, ବିଏମ୍ସି ଅଞ୍ଚଳରୁ ଭିକ୍ଷାବୃତ୍ତି ହଟାଇବାକୁ ପଦକ୍ଷେପ। ପ୍ରଥମେ ଚିହ୍ନଟ ପରେ ନିର୍ଦ୍ଦିଷ୍ଟ ଆଶ୍ରୟସ୍ଥଳୀରେ ରହିବାକୁ ନିର୍ଦ୍ଦେଶ। ରାଜଧାନୀକୁ ଭିକାରୀ ମୁକ୍ତ ସହର କରାଯିବ। ହେଲେ କୌଣସି ଭିକାରୀ ବେକାର ହେବେନି। ସେମାନଙ୍କର ଗୁଣ, କୌଶଳ ଓ ସାମର୍ଥ୍ୟ ଅନୁଯାୟୀ ରୋଜଗାରକ୍ଷମ କରାଯିବ। ଏଥିପାଇଁ ବିଏମ୍ସି ତିନୋଟି ଭିକାରୀ ଥଇଥାନ କେନ୍ଦ୍ର କରିବ। ତିନୋଟି ଜୋନ୍ରେ ତିନୋଟି ଥଇଥାନ କେନ୍ଦ୍ର ହେବାକୁ ଥିବାବେଳେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଭିକାରୀ ରହିବାର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଏଥିପାଇଁ ବିଏମ୍ସି ତିନୋଟି ଭିକାରୀ ଥଇଥାନ କେନ୍ଦ୍ର କରିବ। ତିନୋଟି ଜୋନ୍ରେ ତିନୋଟି ଥଇଥାନ କେନ୍ଦ୍ର ହେବାକୁ ଥିବା ବେଳେ ପ୍ରତ୍ୟେକ କେନ୍ଦ୍ରରେ 100 ଜଣ ଭିକାରୀ ରହିବାର ବ୍ୟବସ୍ଥା କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।